ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ରିଲେସନସିପ୍ରେ ଝିଅର ବୟସ କମ୍ ହେବା କ'ଣ ଜରୁରୀ? ରିଲେସନସିପ୍ କିମ୍ବା ବିବାହ ପାଇଁ ପୁଅମାନଙ୍କୁ ଜେନେରାଲି କମ୍ ବୟସର ଝିଅମାନେ ପସନ୍ଦ, କାହିଁକି ନା ଏହା ଏକ ସାମାଜିକ ପ୍ରଥା ରୂପେ ପ୍ରଚଳିତ କରାଯାଇଛି। ଯଦି ଆଇନ ହିସାବରେ ଦେଖାଯାଏ ତ ବିବାହ ପାଇଁ ପୁଅର ବୟସ 21 ବର୍ଷ ଓ ଝିଅର ବୟସ 18 ବର୍ଷ ପ୍ରସ୍ତୁତ କରାଯାଇଛି। ଏ କଥାକୁ ନେଇ ଲୋକମାନଙ୍କ ମନରେ ଗୋଟେ ଧାରଣା ସୃଷ୍ଟି କରାଯାଇଛି ଯେ ପୁଅର ବୟସ ସବୁବେଳେ ଅଧିକ ହେବା ଦରକାର ଓ ଝିଅର ବୟସ କମ୍ ହେବା ଦରକାର। ଆଉ ସେଇ ହିସାବରେ ସମାଜ ବି ଦେଖିଥାଏ। ବେସିକାଲି ଇଏ ଏକ କାଲକୁଲେଟେଡ୍ ଆପ୍ରୋଚ୍ ଯେ ଆପଣ ନିଜ ଜୀବନକୁ ଜଣେ ଏପରି ଝିଅକୁ ନେଇ ଆସିବେ ଯାହା ଉପରେ ଆପଣ ଡୋମିନେଟ୍ କରିପାରିବେ। ପ୍ରଥମ କଥା ହେଉଛି, ଆମକୁ ଲାଗେ ବୟସରେ ବଡ଼ ହୋଇଥିବା ପୁଅମାନେ ଅଧିକ ଦାୟିତ୍ୱ ସମ୍ପନ୍ନ ଓ ନିଜ ପରିବାରର ଖିଆଲ ଭଲ ଭାବରେ ରଖିପାରିବେ। ସେକେଣ୍ଡ କଥା ହେଉଛି, ଝିଅ ତାଠାରୁ ବୟସରେ ବଡ଼ ହୋଇଥିବା ପୁଅକୁ ମାନିବ, କାହିଁକି ନା ବୟସରେ ତାଠାରୁ ସେ ବଡ଼। ଆଉ ଗୋଟେ କାରଣ ହେଉଛି, ଝିଅମାନେ ଶୀଘ୍ର ମ୍ୟାଚୁର ହୋଇଯାଆନ୍ତି। ଆପଣଙ୍କ ଆଖପାଖରେ 30-32 ବର୍ଷ ବୟସର ଅବିବାହିତ ଝିଅମାନେ ବି ଥିବେ। ତାଙ୍କ ବିବାହ ଏ ପର୍ଯ୍ୟନ୍ତ ହୋଇପାରୁନଥିବ। ବିବାହ ପାଇଁ ବହୁତ କିଛି ପ୍ରୋବ୍ଲେମ ଆସୁଥିବ, କାହିଁକି ନା ଲୋକମାନେ ତାଙ୍କ ବୟସକୁ ନେଇ ବିଭିନ୍ନ କଥା କହୁଥିବେ। ଲୋକଙ୍କୁ 26-27 ବର୍ଷ ବୟସର ଝିଅ ଦରକାର, ମ୍ୟାକ୍ସିମମ୍ 29। ଯଦି ଝିଅର ବୟସ 30 ଟପି ଯାଉଛି ତ ତାହେଲେ ବି ପ୍ରୋବ୍ଲେମ ଆସିବ, କାହିଁକି ନା ଲୋକ ବିଭିନ୍ନ କଥା ଉଠେଇବା ଆରମ୍ଭ କରିଦେବେ। କିଏ କହିବ ୟା ବୟସ ବେଶୀ ହେଇଗଲାଣି, ଝିଅ ବୁଢ଼ୀ ହେଇଗଲାଣି, ଏ ପର୍ଯ୍ୟନ୍ତ ବାହା ହେଇନି, ମାନେ ନିଶ୍ଚିତ କିଛି ନା କିଛି କାରଣ ଥାଇପାରେ। ଆମ ସମାଜରେ ହେଉ କି ବିବାହରେ ବରାବରିର ମାହୋଲ ବିଲକୁଲ ନଥାଏ। ତେଣୁ ଆପଣ ସବୁବେଳେ ମହିଳାମାନଙ୍କୁ ନୀଚା ଭାବନ୍ତି ବା ନିଜଠାରୁ କମଜୋର ମାନନ୍ତି। ସେ କମଜୋରିକୁ ପ୍ରୁଭ୍ କରିବା ପାଇଁ ଆପଣ ଚାହାନ୍ତି ଯେ ସେ ମହିଳା ଆପଣଙ୍କ ଠାରୁ ବୟସରେ ବି କମ୍ ହେଉ, ଉଚ୍ଚତାରେ କମ୍ ହେଉ, ପାଠରେ କମ୍ ହେଉ ଓ ଖାନଦାନୀରେ ବି କମ୍ ହେଉ ଓ ସବୁବେଳେ ପୁରୁଷର ତଳେ ରହୁ, କାହିଁକି ନା ଏ ରୀତି ଆମ ସମାଜ ତିଆରି କରିଛି। ପୁଅମାନେ 30-35 ବର୍ଷ ବୟସରେ ବି ବିବାହ କରିପାରିବେ। କ୍ୟାରିୟରରେ ଯେତେବେଳେ ପୁରା ଷ୍ଟେବୁଲ ହୋଇଯିବେ, ତାପରେ ବିବାହ କଥା ଚିନ୍ତା କରନ୍ତି। ଦିନକୁ ଦିନ ପରିବର୍ତ୍ତନ ଘଟୁଛି। ଏବେ ଝିଅମାନେ ନିଜ ବୟସ ଠାରୁ କମ ବୟସ ପୁଅକୁ ବି ବିବାହ କଲେଣି। ବଡ଼ ବଡ଼ ସହରମାନଙ୍କରେ କେତେକ ଝିଅ ନିଜଠାରୁ କମ ବୟସ ପୁଅଙ୍କୁ ବିବାହ ପାଇଁ ବି ପସନ୍ଦ କଲେଣି, କାହିଁକି ନା ଜୀବନ ସାଥୀକୁ ନେଇ ସମସ୍ତଙ୍କ ପସନ୍ଦ ଅଲଗା ଅଲଗା ହୋଇଥାଏ। କାହାକୁ ହୁଏତ ଅଧିକ ବୟସର ପୁଅ ପସନ୍ଦ ତ ଆଉ କାହାକୁ କମ ବୟସର ପୁଅ ପସନ୍ଦ, ଆଉ କାହାକୁ ସମାନ ବୟସର ସାଥୀ ଦରକାର। ଆପଣଙ୍କ ଚଏସ୍ ଅନୁସାରେ ଯଦି ଆପଣଙ୍କ କନେକ୍ସନ ଠିକ୍ ଅଛି ତ ସେ ଝିଅ ଆପଣଙ୍କ ପାଇଁ ଠିକ୍ ଅଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଚଏସ୍। କାହା ଚଏସ୍ କ'ଣ, ସେ କଥା ତା ନିଜ ଉପରେ ଡିପେଣ୍ଡ କରିଥାଏ।